ଏଇଠି ଅଛନ୍ତି। କାଇଁ ଖୋଜୁଛୁ ଇଆଡ଼େ? ଆ ଆ ଆସ ଆସ, ଏପଟେ ପଳେଇ ଆ।
ଆରେ ଆରେ, ତାକୁ ଯେତେ ମନା କଲେ, ଯେତେ ବୁଝେଇଲେ ବି ତ ମାନୁନ। କାହିଁକି ସେ ମଦ ଗୁଡ଼ା ପିଉଛ କିରେ? ଆରେ, କାହିଁ ସେ ସିଗାରେଟ୍ ଗୁଡ଼ା ଟାଣୁଛ? ଆଜିକାଲି ଯୋଉ ପ୍ରକାର ରୋଗ ବାହାରିଲାଣି, ହେ ଭଗବାନ! ଆରେ, ଏ ବୟସରେ ଯଦି ଏମିତି ମଦ ପିଇବ, ସିଗାରେଟ୍ ଟାଣିବ, ଭବିଷ୍ୟତ କ'ଣ ହବ ଚିନ୍ତା କରିପାରୁଛ ଟି?
ଏ ଯା ଯା ଯା, ସେ ଭାଷଣ ଆଉ ଶୁଣାନି। ଏଠି ବସ୍, ଗୋଟେ ପ୍ୟାକ୍ ନେ, ଦେଖ କେତେ ମଜା ଲାଗୁଛି।
ଆରେ ଥାଉ ଥାଉ ଥାଉ, ସେ ତ ପିଉନି, କାହିଁ ତାକୁ ବାଧ୍ୟ କରୁଛ କି?
ଏ ପ୍ୟାକ୍ ଭାଙ୍ଗରେ, କାହିଁ ତା କଥା ଶୁଣୁଛୁ? ଭାଙ୍ଗେ ଜଲ୍ଦି। ଆରେ, ମୁଁ ପୁଣି ଯିବି, ଜଲ୍ଦି ଭାଙ୍ଗେ। ହଉ, ଯାଉଛି ହେଲା, କାଲି ଦେଖା ହବା, ବାଏ। ନାଇଁ ରେ, ଯାଉଛି, କାଲି ପୁଣି ଦେଖା ହବା, ଟେନସନ୍ ନିଅନି ହେଲା, ଟେନସନ୍। ଏ କିଛି ନୁହଁ, ଚାଲ ରେ।
ଆରେ, କାହିଁ ବାରମ୍ବାର ସେ ସିଗାରେଟ୍ ଗୁଡ଼ା ପିଉଛ?
ଏ କିଛି ନାହିଁ ରେ, ସେ କିଛି ନାହିଁ, ଚାଲେ ତୁ।
ଆରେ, ମୋ କଥା ଶୁଣୁନୁ କାହିଁକି?
ଆରେ, କିଛି ହବନି, ଚାଲୁନୁ, କାହିଁ ଯାଉଛୁ?
ଆରେ, ପୁଣି କାଶ? ତତେ ବାରମ୍ବାର ମନା କଲି ସେ ସିଗାରେଟ୍ ଟାଣ ନା ବୋଲି, ଏବେ ତୋ ଅବସ୍ଥା କ'ଣ ହେଲା ତୁ ନିଜେ ଚିନ୍ତା କରିପାରୁଛୁ?
ତୁ ମତେ ଆଉ ବୁଝାନି, ସାଙ୍ଗ ସାଙ୍ଗ ଭଳିଆ ରହ। ତୁ ତୋ କଥା ବୁଝିବୁ, ମୁଁ ମୋ କଥା ବୁଝିବି।
ଆରେ, ମୁଁ ତ ଭଲ ପାଇଁ କହୁଛି। ତୁ ସେ ସିଗାରେଟ୍ ଫୋପାଡ଼େ। ଆରେ, ଫୋପାଡ଼େ କହୁଛି।
କଣ ପାଇଁ?
ଆରେ, ଫୋପାଡ଼େ ପରେ କହୁଛି। ଆରେ, ଫୋପାଡ଼େ କହୁଛି। ଆରେ, ଫୋପାଡ଼େ।
ଆରେ ଆରେ, ନାଇଁ ନାଇଁ ନାଇଁ, ଆରେ।
ଆରେ, ଇଏ ବିଷ୍ଣୁ ନା କ'ଣ? ଏ ନା ନା, ଏ ଚୁନା ଚୁନା, ଆରେ ପୋଲିସ ଫୋଲିସ ଆସିବ, ବହୁତ କେତା। ଚାଲ ଚାଲ, ନାଇଁ ନାଇଁ, ଚାଲ।
ଭାଇ ଭାଇ।
କ'ଣ ହେଇଛି?
ତମ ସାଙ୍ଗ ସେଠି ପଡ଼ିଛି।
ଏ ସାଙ୍ଗ, ଆରେ ଉଠ, ଆରେ ଉଠ, ଏ ଆରେ ଉଠ, ଆରେ କ'ଣ ହେଲା ତୋର? ଏ ସାଙ୍ଗ, ଆରେ ମେଡ଼ିକାଲ ନେଇଯିବା, ଯେତେ ଶୀଘ୍ର ମେଡ଼ିକାଲ। ଆରେ, କିଭଳି ସାଙ୍ଗ ତମେ? ସେଠି ଗୋଟେ ସାଙ୍ଗ ବିପଦରେ ପଡ଼ିଛି, ତମେ ତାକୁ ଛାଡ଼ି ଚାଲିସିଲ।
ଆରେ ଭାଇ, ଆମେ ନିଶାରେ ଥିଲୁ। ଆରେ, କ'ଣ ହେଇଛି କହ।
କିଛି ଜାଣିବା ଦରକାର ନାହିଁ ତମର।
ଆରେ ଭାଇ, କହ।
ସେ ଏବେ କ୍ୟାନ୍ସରରେ ପୀଡ଼ିତ।
ଅବସ୍ଥା କ'ଣ ହବ କିଛି ବି ଜଣାପଡ଼ୁନି। ଆରେ, ତମେ କେମିତିକା ସାଙ୍ଗ? ଛି!
ଆରେ ଭାଇ, ଆମର ଭୁଲ ହେଇଯାଇଛି, କ'ଣ କରିବୁ କହିଲୁ, ନିଶାରେ ଥିଲୁ। ହଉ ଚାଲ ଚାଲ ଚାଲ, ଆମେ ତା ଗୋଡ଼ ହାତ ଧରି ଭୁଲ ମାଗିବୁ, ଚାଲ।
ସେଇଦିନଠାରୁ ସବୁ ସାଙ୍ଗମାନେ ନିଜ ନିଜ ଭୁଲ ବୁଝିପାରି ସମସ୍ତେ ପୁଣି ଥରେ ଏକାଠି ହୋଇଗଲେ। ଆଉ ସବୁ ସାଙ୍ଗମାନେ ସେଇ ସାଙ୍ଗଟିକୁ ଧନ୍ୟବାଦ ଦେଲେ। କହିଲେ, ସତରେ ଯଦି ସାଙ୍ଗ ହବ ତୋ ପରି। କାହିଁକି ନା ପ୍ରକୃତରେ ବନ୍ଧୁ ସାଙ୍ଗ ତ ସବୁ ସମୟରେ ସାହାଯ୍ୟ କରିଥାଏ, କିନ୍ତୁ ଯିଏ ବିପଦ ସମୟରେ ସାହାଯ୍ୟ କରିଥାଏ ସେ ହିଁ ପ୍ରକୃତ ବନ୍ଧୁ। କାରଣ ବିପଦର ବନ୍ଧୁ ପ୍ରକୃତ ବନ୍ଧୁ, ଏକଥା ତ ଶାସ୍ତ୍ର ମଧ୍ୟ କହୁଛି। ଦେଖିଲେ ତ ସାଙ୍ଗମାନେ, ସେଦିନ ଯଦି ମୋ କଥା ଶୁଣି ଏମାନେ ମଦ ପିଇବା, ସିଗାରେଟ୍ ଟାଣିବା ଛାଡ଼ି ଦେଇଥାନ୍ତେ, ତାହେଲେ ଏଭଳି ପରିସ୍ଥିତି ସୃଷ୍ଟି ହେଇନଥାନ୍ତା। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛୁ, ମଦ ପିଇବା ଓ ସିଗାରେଟ୍ ଟାଣିବା ଛାଡ଼ି ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଟୁପୁରୁ ଟାପୁରୁ ଫୁସୁରୁ ଫାସୁରୁ ବେଙ୍ଗୁଲି ଗାଏ ଗୀତ, ବନ୍ଧନ ଆମ 100 ଜନମ, ମିଛ ନୁହେଁ ସତ।